ଆଉ ନାହାନ୍ତି ପ୍ରଣବ ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ପ୍ରଣବ ମୁଖାର୍ଜୀଙ୍କର ବିୟୋଗ ଘଟିଛି। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ତେବେ ପ୍ରଣବ ମୁଖାର୍ଜୀ ଯେତେବେଳେ ଅସୁସ୍ଥ ଥିଲେ, ଯେତେବେଳେ ହସ୍ପିଟାଲ ଯାଇଥିଲେ, ସେ କରୋନାରେ ପୀଡ଼ିତ ବୋଲି ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ତାଙ୍କ ସଂସ୍ପର୍ଶରେ ବିଗତ କିଛି ଦିନ ହେବ ଯେଉଁମାନେ ଆସିଛନ୍ତି, ସେମାନେ ନିଜକୁ କ୍ୱାରେଣ୍ଟାଇନ୍ କରନ୍ତୁ। ଆଉ ନାହାନ୍ତି ପ୍ରଣବ ମୁଖାର୍ଜୀ। ତେବେ ଯଦି ଦେଖିବା, ତେବେ 1935ରେ ଜନ୍ମଗ୍ରହଣ କରିଥିବା ପ୍ରଣବ ମୁଖାର୍ଜୀଙ୍କର ଆଜି ଦେହାନ୍ତ ହୋଇଛି, ଯାହା ଖବର ଆସି ପହଞ୍ଚୁଛି। 2012ରୁ 2017 ପର୍ଯ୍ୟନ୍ତ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥିଲେ ପ୍ରଣବ ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ଦୁଃଖଦ ଖବର ଆସି ପହଞ୍ଚୁଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ଯଦି ଦେଖିବା, ତେବେ ଏକ ବିଜ୍ଞ ରାଜନେତା ଏବଂ କହିପାରିବା ଯେ ଏକ ଟାଣୁଆ ନେତା ପ୍ରଣବ ମୁଖାର୍ଜୀ ଏବଂ ଜଣେ କହିପାରିବା ଯେ କେବଳ ଦକ୍ଷ ନେତା ଥିଲେ ତାହା ନୁହେଁ, ଯେତେବେଳେ ରାଷ୍ଟ୍ରପତି ଥିଲେ ତାଙ୍କ ଅମଳରେ ମଧ୍ୟ ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କର ଯାହା ଯାହା ପଦ ଅନୁଯାୟୀ ଥାଏ ଯେ ହଁ, ସିଏ ତାଙ୍କର ଏଇ ପଦକୁ ଏଇଭଳି ଭାବେ ବ୍ୟବହାର କରିପାରିବେ, ତାହା ମଧ୍ୟ କରିଥିଲେ ପ୍ରଣବ ମୁଖାର୍ଜୀ ଏବଂ ବେଶ ଲୋକପ୍ରିୟ ମଧ୍ୟ ଥିଲେ। ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି, ଏବେ ଖବର ଆସି ଯାହା ପହଞ୍ଚୁଛି। ଏବଂ ପ୍ରଣବ ମୁଖାର୍ଜୀଙ୍କର ଅସ୍ତ୍ରୋପଚାର ମଧ୍ୟ ଘଟିଥିଲା। ତାଙ୍କର ଦେହ ବେଶ ଅସୁସ୍ଥ ଥିଲା ଏବଂ ଅସ୍ଥିରତା ଦେଖିବାକୁ ମିଳୁଥିଲା ତାଙ୍କର ସୁସ୍ଥ, ତାଙ୍କର ଯଦି ଦେଖିବା ତେବେ ହେଲ୍ଥ କଣ୍ଡିସନକୁ ନେଇ। ଏବଂ ଏବେ ଖବର ଆସି ପହଞ୍ଚୁଛି, ଦୁଃଖଦ ଖବର ଯେ ଆଉ ନାହାନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କର ବିୟୋଗ ଘଟିଛି ଏବଂ 2012ରୁ 2017 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତିର ଦାୟିତ୍ୱ ତୁଲାଇଥିଲେ। ପ୍ରଣବ ମୁଖାର୍ଜୀ ଯେ ଆଉ ନାହାନ୍ତି ତା ବୋଧ ହୁଏ ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡୁଛି, କାହିଁକିନା ଯେତେବେଳେ ପ୍ରଣବ ମୁଖାର୍ଜୀ ହସ୍ପିଟାଲକୁ ଯାଇଥିଲେ, ଏଇଥର ଯେତେବେଳେ ଚିକିତ୍ସା ପାଇଁ ସେ ଯାଇଥିଲେ ଡାକ୍ତରଖାନାକୁ, ସେତେବେଳେ ସେ ନିଜେ କଥା କହୁଥିଲେ ଏବଂ ନିଜେ ଟ୍ୱିଟ୍ କରିଥିଲେ ଏବଂ ଯେତେବେଳେ କରୋନା ପଜିଟିଭ ହୋଇଥିଲେ ବୋଲି ମଧ୍ୟ ନିଜେ ଖବର ଦେଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଯେ ନିଜକୁ ନିଜେ ଆଇସୋଲେଟ୍ କରିଦିଅ। ସେଭଳି ସ୍ଥଳେ ଯେ ପ୍ରଣବ ମୁଖାର୍ଜୀଙ୍କର ବିୟୋଗ ଖବର ଆସିବ ତାହା ବୋଧହୁଏ ବିଶ୍ୱାସ କରିବା ବେଶ କଷ୍ଟକର ହୋଇପଡୁଛି, କାହିଁକିନା ସମସ୍ତଙ୍କର ଆଶା ଥିଲା ଯେ ହସ୍ପିଟାଲରୁ ପ୍ରଣବ ମୁଖାର୍ଜୀ ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ତାହା ହେଲା ନାହିଁ। ଏବଂ ଏବେ ଆସି ଯାହା ଖବର ପହଞ୍ଚୁଛି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଣବ ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। କିଛି ଦିନ ହେବ ସେ ଅସୁସ୍ଥ ଥିଲେ ଏବଂ ତାଙ୍କ ଅସୁସ୍ଥତାର ଖବର ବାରମ୍ବାର ଆସୁଥିଲା, କିନ୍ତୁ ମଝିରେ ମଧ୍ୟ ଏହା କୁହାଗଲା ଯେ ପ୍ରଣବ ମୁଖାର୍ଜୀଙ୍କର ଅବସ୍ଥା ସ୍ଥିର ଅଛି ଏବଂ ସେଇଥିପାଇଁ ଆଶା କୋଉଠି ନା କୋଉଠି ଉଜ୍ଜୀବିତ ହୋଇଥିଲା ଯେ ସେ ଭଲ ହୋଇ ଘରକୁ ଫେରିବେ, କିନ୍ତୁ ସେଭଳି କିଛି ହେଲା ନାହିଁ ଏବଂ ସମସ୍ତ ଆଶା ପାଣି ଫୋଟକା ହୋଇଗଲା ଆମେ କହିପାରିବା ଏବଂ ଯାହା ଆଶଙ୍କା ଥିଲା ତାହା ସତ ହୋଇଗଲା। ଅର୍ଥାତ୍ ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି, ତାଙ୍କର ବିୟୋଗ ଘଟିଛି। ପୂର୍ବତନ ରାଷ୍ଟ୍ରପତି ଏବଂ 13ତମ ରାଷ୍ଟ୍ରପତି ଭାବେ ସେ ଦାୟିତ୍ୱ ତୁଲାଇଥିଲେ ଭାରତର ଏବଂ ସେ ଆଜି ନାହାନ୍ତି। ଡିସେମ୍ବର 11, 1935ରେ ଏହି ବ୍ୟକ୍ତି ଯିଏକି ପୂର୍ବତନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି ପ୍ରଣବ ମୁଖାର୍ଜୀ, ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ଯେତେବେଳେ 2020 ଏବଂ 31 ଅଗଷ୍ଟ, ଆଜି ସିଏ ସବୁଦିନ ପାଇଁ ଆଖି ବୁଜିଛନ୍ତି, ଚିରଦିନ ପାଇଁ ନିଦ୍ରାରେ ଶୋଇଯାଇଛନ୍ତି। ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। କଂଗ୍ରେସର ଜଣେ ବେଶ ଟାଣୁଆ ନେତା ପ୍ରଣବ ମୁଖାର୍ଜୀ, ଦକ୍ଷ, ଯୋଗ୍ୟ ଏବଂ ପ୍ରଣବ ମୁଖାର୍ଜୀଙ୍କର ଯୋଗ୍ୟତା ସାରା ଦେଶ ବି ଦେଖିଥିଲା। ଯେଉଁ ଅମଳରେ ପ୍ରଣବ ମୁଖାର୍ଜୀ ଦାୟିତ୍ୱ ଭାର ମଧ୍ୟ ନିଜ ହାତରେ ନ୍ୟସ୍ତ ଥିଲା, ନିଜ ହାତକୁ ନେଇଥିଲେ ଏବଂ ପରେ ପରେ ଯେତେବେଳେ 2012 କଥା କହିବା ଆମେ, ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କୁ ରାଷ୍ଟ୍ରପତିର ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ମଧ୍ୟ ପ୍ରଣବ ମୁଖାର୍ଜୀ କହିପାରିବା ଯେ ଦକ୍ଷତାର ସହିତ ସମ୍ପାଦନ କରିଥିଲେ ଏହି ପଦକୁ ମଧ୍ୟ। ଜୁଏଲ ଓରାମ ସାଂସଦ, ତାଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା। ଆମ ସହିତ ଯୋଡ଼େଇ ଯାଇଛନ୍ତି ଏବେ ଜୁଏଲ ଓରାମ। ଶ୍ରୀଯୁକ୍ତ ଓରାମ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଓରାମ, ପ୍ରଣବ ମୁଖାର୍ଜୀଙ୍କୁ ବେଶ ପାଖରୁ ଭେଟିବାର, ତାଙ୍କ ସହିତ କଥା ହେବାର ସୁଯୋଗ ପାଇଥିବା ଆପଣ ଅନେକ ଥର, ଆଉ ନାହାନ୍ତି, ପ୍ରତିକ୍ରିୟା କଣ ଦେବେ?
ସର୍ବପ୍ରଥମେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଆଉ ତାଙ୍କର ପରିବାର ବର୍ଗଙ୍କୁ ଏ ଦୁଃଖ ସମୟରେ ସହିବାର ଶକ୍ତି ଭଗବାନ ତାଙ୍କୁ ଦିଅନ୍ତୁ। ଆଉ ପ୍ରଣବ ମୁଖାର୍ଜୀ ଆକ୍ଚୁଆଲି ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ଆଉ ସେ ପଶ୍ଚିମବଙ୍ଗରୁ ବାରମ୍ବାର ପ୍ରତିନିଧିତ୍ୱ କରିଥିଲେ ଆଉ ସେ ଭାରତବର୍ଷର ଜଣେ ପ୍ରମୁଖ ରାଜନେତା ଆକାରରେ ସେ ଉଭା ହେଇକିରି ଦେଶ ପ୍ରତି ତାଙ୍କର ଅନେକ ଯୋଗଦାନ ଅଛି।